ବିଜେପିକୁ ଆଉ ଏକ ଝଟକା ଦେଲେ ନବୀନ। ମୋଦିଙ୍କୁ ଟପିଗଲେ କି ନବୀନ? ଆପ୍ର ସ୍ୱପ୍ନ ଭାଙ୍ଗିଲା, ବିଜେପିର ମନୋବଳ ଭାଙ୍ଗିଲା। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ମିଳିବ। ଆସନ୍ତା 4 ତାରିଖରେ ଦିଲ୍ଲୀରେ ମିଳିବ ଏହି ଆୱାର୍ଡ। ଏହାକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଜୋରଦାର ହୋଇଛି। ପୂର୍ବରୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଆୱାର୍ଡ ହାତେଇଥିବା ତଥା କେନ୍ଦ୍ର ସରକାର ଓ ଅନ୍ୟ ସଂସ୍ଥା ଦ୍ୱାରା ପ୍ରଶଂସା, ପୁଣି ଏବେ ଏହି ପୁରସ୍କାରକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ସେପଟେ କିନ୍ତୁ ବିରୋଧୀ ଏସବୁକୁ ପ୍ରୟୋଜିତ କହି ଆସିଛନ୍ତି। ଯଦିଓ ଏସବୁ ପୁରସ୍କାର କ'ଣ ସତରେ ନବୀନଙ୍କ ଲୋକପ୍ରିୟତା ବୃଦ୍ଧିରେ ସହାୟକ ହେଉଛି କି ବୋଲି ପ୍ରଶ୍ନ ଉଠିଛି। କାହିଁକି ନା ଦୀର୍ଘ 22 ବର୍ଷର ଶାସନ ମଧ୍ୟରେ ସରକାର ବିରୋଧୀ ମନୋଭାବ ଦ୍ୱାରା ନବୀନଙ୍କ ଲୋକପ୍ରିୟତା କମିବା ବଦଳରେ ଆହୁରି ବଢ଼ିବାରେ ଲାଗିଛି। ଏନେଇ ବିରୋଧୀ ଯେତେ ପ୍ରସଙ୍ଗ ଆଣି ସରକାରକୁ ବଦନାମ କରିବାକୁ ଉଦ୍ୟମ କଲେ ମଧ୍ୟ ସବୁ ଫିକା ପଡ଼ିଯାଉଛି। ଶେଷରେ ନବୀନ ହିଁ ସଫଳ ହେଉଛନ୍ତି। ରାଜନୀତି ସମୀକ୍ଷକଙ୍କ ମତରେ ଏହା ଏକ ବାତାବରଣ ବନେଇ ରଖିବାରେ ସହାୟକ ହେଉଛି। କିନ୍ତୁ ବର୍ତ୍ତମାନ ରାଜନୈତିକ ସ୍ଥିତି କିଛି ଭିନ୍ନ ବୋଲି ଚର୍ଚ୍ଚା ହେଉଛି। ରାଜ୍ୟରେ ବିଜେଡି ସବୁଠୁ ପ୍ରଭାବୀ ଦଳ ହେଲେ ମଧ୍ୟ ଦଳ ମଧ୍ୟରେ ବହୁ ଅସନ୍ତୋଷ ଦାନା ବାନ୍ଧୁଛି। ସେପଟେ କଂଗ୍ରେସ ଦୁର୍ବଳ ଅବସ୍ଥାରେ ଥିବାବେଳେ ରାଜ୍ୟ ବିଜେପି ସେଭଳି ଲଢ଼େଇ ମନୋଭାବ ନେଇ କାର୍ଯ୍ୟ କରୁଥିବା ଦେଖାଯାଉନି। କିନ୍ତୁ ଏଭଳି ସମୟରେ ଆମ୍ ଆଦମୀ ପାର୍ଟିର ରାଜ୍ୟରେ ଆକ୍ଟିଭ ହେବା ସ୍ଥିତିକୁ ଜଟିଳ କରିଛି। ତ୍ରିଶକ୍ତି ବଦଳରେ ଚତୁର୍ଥ ଶକ୍ତିର ଏଣ୍ଟ୍ରି ବିଜେଡିକୁ ଅଡୁଆରେ ପକାଇବା ନେଇ ଚର୍ଚ୍ଚା ହେଉଛି। ଆପ୍ ଯଦି ରାଜ୍ୟରେ ପ୍ରଭାବ ବିସ୍ତାର କରେ, ତେବେ ରାଜ୍ୟ ରାଜନୀତିର ଗଣିତ କିଛି ଭିନ୍ନ ହୋଇପାରେ ବୋଲି କୁହାଯାଉଛି। ଏଭଳି ସ୍ଥିତିରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ମଧ୍ୟ ଲୋକଙ୍କ ପାଖକୁ ନବୀନଙ୍କ ପାଇଁ ଏକ ବାର୍ତ୍ତା ନେଇଯିବ ବୋଲି ଚର୍ଚ୍ଚା ହେଉଛି। ଏହାକୁ ନେଇ କଂଗ୍ରେସର କହିବା କଥା, ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ପୁରସ୍କାର ମିଳୁଛି, ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଭଲ କଥା, ତେବେ ରାଜ୍ୟ ପଛରେ କାହିଁକି ରହିଛି? ସେପଟେ ରାଜ୍ୟ ରାଜନୀତିରେ ଏବେ ନବୀନ ଯୁଗ ଚାଲିଛି ବୋଲି ସମୀକ୍ଷକମାନେ କହିଛନ୍ତି। 2024 ସାଧାରଣ ନିର୍ବାଚନ କିଭଳି ହେବ ତାହା ଏବେଠୁ ଅନୁମାନ ଲଗାଇବା କଷ୍ଟସାଧ୍ୟ ହେଲେ ମଧ୍ୟ ଆପ୍ର ଏଣ୍ଟ୍ରି ଏବେ ତିନି ପ୍ରମୁଖ ଦଳ ପାଇଁ ଚିନ୍ତାର କାରଣ ସାଜିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।